ସମୟାନୁବର୍ତ୍ତିତା। ଆମ ଜୀବନରେ ସମୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ସମୟ ମଣିଷର ଅମୂଲ୍ୟ ସମ୍ପତ୍ତି ଅଟେ। ଆମ ସମସ୍ତଙ୍କ ପାଇଁ ସମାନ ସମୟ ରହିଛି। ଏହାକୁ ଭଲ ଭାବେ ବ୍ୟବହାର କରିବା ଉଚିତ। ସମୟର ସଦୁପଯୋଗ କରି ଆମେ ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ବର୍ଣ୍ଣନା। ସମୟ ଅନୁସାରେ ଆମେ କାମ କରିବା ଉଚିତ। ଆମ ଦେଶର ସବୁ ବଡ଼ ଲୋକମାନେ ସମୟକୁ ଦେଖି କାମ କରି ସଫଳ ମଣିଷ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ସମୟର ବ୍ୟବହାର ଜାଣିବା ନିତାନ୍ତ ଜରୁରୀ ଅଟେ। ତାଙ୍କ ଆଗରେ ରହିଛି ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ। ସମୟକୁ ଦେଖି ଛାତ୍ରଛାତ୍ରୀମାନେ ସେମାନଙ୍କର ଖାଇବା, ପିଇବା, ଶୋଇବା, ବୁଲାବୁଲି କରିବା, ପାଠ ପଢ଼ିବାକୁ ଦେଖିବା ଉଚିତ। ସଫଳତା ପ୍ରାପ୍ତ କରିଥିବା ଲୋକମାନେ ସମୟର ମହତ୍ତ୍ୱ ଜାଣିଥାନ୍ତି। ସମୟର ସଦ୍ବ୍ୟବହାର ଆଳସ୍ୟକୁ ଦୂରରେ ରଖି କାର୍ଯ୍ୟକ୍ଷମ କରାଇଥାଏ। ପ୍ରତ୍ୟେକ ମୁହୂର୍ତ୍ତକୁ ଅର୍ଥପୂର୍ବକ ବ୍ୟବହାର କରିବା ଉଚିତ। ଯେଉଁ ବ୍ୟକ୍ତି ସମୟର ମୂଲ୍ୟ ଜାଣେ, ସେ ସଫଳତା ଅର୍ଜନ କରିଥାଏ। ଶେଷ କଥା। ଏଣୁ ଆମେ ସମସ୍ତେ ଠେକୁଆ ପରି ନ ହୋଇ କଇଁଛ ପରି ଅନବରତ ପରିଶ୍ରମ କରି ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ଉଚିତ। ଧନ୍ୟବାଦ।